ଶିବାୟ, ଓମ୍ ନମଃ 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 ଶିବାୟ।
ବୋଲ ବମ୍, ହର ହର ବମ୍।
ନମସ୍କାର, ଜୟ ଜଗନ୍ନାଥ, ହର ହର ମହାଦେବ। ମୁଁ ଆଜି ଦେଖୁଛନ୍ତି ମୁଁ ମନ୍ଦିରକୁ ଆସିଛି ଆଉ ଆଜି ହେଉଛି ଶ୍ରାବଣ ମାସର ସେକେଣ୍ଡ ସୋମବାର। ମୁଁ ସେଥିପାଇଁ ମନ୍ଦିର ଆସିଛି। ତ ଚାଲନ୍ତୁ ଦେଖିବା ଆମର ଦର୍ଶନ କେମିତି ହେଉଛି ଆଉ ମନ୍ଦିରରେ ଆମର ପୂଜା କେମିତି ହେଉଛି। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓଟି କେବଳ ସୋମବାର ସ୍ପେଶାଲ। ତ ଆସନ୍ତୁ ଦେଖିବା ଆମେ କେତେ ବଢ଼ିଆ ଭାବରେ ପୂଜା କରୁଛେ ଆଉ ଭଗବାନଙ୍କ ଦର୍ଶନ କରୁଛେ ଆଉ ଆଶୀର୍ବାଦ ଲାଭ କରୁଛେ। ଚାଲନ୍ତୁ ଦେଖିବା।
ଛନ୍ତି ଏଇଠି ଆମେ ବର୍ତ୍ତମାନ ସେ ଯେଉଁ ପୋଖରୀ ଅଛି, ମନ୍ଦିର ପାଖରେ ଯେଉଁ ପୋଖରୀ ଅଛି, ସେଇଠି ବର୍ତ୍ତମାନ ଆମେ ଗୋଡ଼ ହାତ ଧୋଇ ହେଇକି ବର୍ତ୍ତମାନ ଆମେ ଯାଉଛୁ ମନ୍ଦିରକୁ। ଆଜି ମନ୍ଦିର ବହୁତ ଭିଡ଼ ଆଉ ମନ୍ଦିର ଭିତରେ ସବୁ କାର୍ଯ୍ୟ ହେଇପାରିବନି, ଯେହେତୁ ବାହାରେ ସମସ୍ତେ ଅଛନ୍ତି। ଏଠି ବହୁତ ନନାମାନେ ଅଛନ୍ତି ବାହାରେ, ତ ସେମାନେ ବାହାରେ କିଛି କାମ କରୁଛନ୍ତି। ଯେହେତୁ ଭିତରେ ଗହଳି ହେବ, ସେଇଥିପାଇଁ ଭିତରେ ଯାଇକି ବାସ୍ ଆମେ ଜଳାଭିଷେକ କରୁଛୁ ଆଉ ସବୁ ଜିନିଷ ବାହାରେ ହେଉଛି। ତ ବହୁତ ଡିସିପ୍ଲିନ୍ ଭାବରେ ଏଇ ମନ୍ଦିରରେ ସବୁ ଜିନିଷ ହେଉଛି। ମୋତେ ଦେଖି ବହୁତ ଖୁସି ଲାଗିଲା ଆଉ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି ମନ୍ଦିରକୁ ଆଉ ମୋତେ ବହୁତ ଭଲ ଲାଗିଲା ମନ୍ଦିର ଆଉ ବହୁତ ଡିସିପ୍ଲିନ୍ ଅଛି। ଆମେ ଯେତେବେଳେ ଗଲୁ ସେତେବେଳକୁ ବି ବହୁତ ସବୁ ପ୍ରାୟ ଲୋକମାନେ ଦର୍ଶନ କରିକି ଗଲେଣି। ଫ୍ରେଣ୍ଡସ୍, ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ଆମ ଅନୁଗୁଳର ଗୋଟେ ବହୁତ ଭଲ ମନ୍ଦିର, ବହୁତ ବଡ଼ ମନ୍ଦିର। ସେ ହେଉଛି ମଝିକା ମନ୍ଦିର, ଯାହାକି ବହୁତ ଫେମସ୍। ଆଉ ସେ ଆକ୍ଚୁଆଲି ଫୁଟିଲିଙ୍ଗ ଭଗବାନଙ୍କର ଫୁଟିକି ସେଠୁ ବାହାରିଛନ୍ତି ଆଉ ବହୁତ ପ୍ରତ୍ୟକ୍ଷ ଠାକୁର ସେ। ଆଉ ଯାହା ମାନସିକ ହୁଏ ଏଠି, ମୁଁ ଶୁଣିଛି, ଅନ୍ୟମାନେ ମଧ୍ୟ ଜାଣିଛନ୍ତି, ସେ ନିଶ୍ଚୟ ପୂରଣ ହୁଏ। ତ ଆମେ ଯେହେତୁ ଆଜି ହେଉଛି ଶ୍ରାବଣ ମାସର ଲାଷ୍ଟ ସୋମବାର, ତ ସେଇଥିପାଇଁ ଆମେ ଏଠିକି ବର୍ତ୍ତମାନ ଦର୍ଶନ କରିବା ପାଇଁ ଆସିଛୁ ଆଉ ଭଗବାନଙ୍କର ଆଶୀର୍ବାଦ ଲାଭ କରିବୁ। ଆଉ ଦେଖୁଛନ୍ତି କେତେ ପରିମାଣରେ ଭିଡ଼ ରହିଛି। ପରେ ବି ଆଜି ଏବେ ଟିକେ କମ୍ ରହିଛି ଭିଡ଼, କାହିଁକିନା ସକାଳୁ ଭିଡ଼ଟା ବହୁତ ହୁଏ। ବର୍ତ୍ତମାନ 9ଟା ବାଜିଗଲାଣି ଟାଇମ୍, ତ ସେଇଥିପାଇଁ କମ୍ ଭିଡ଼ ରହିଛି। ଆପଣମାନେ ଦେଖିପାରୁଥିବେ, ମୁଁ ଠାକୁରଙ୍କୁ ମଧ୍ୟ ଦେଖାଉଛି, ତା ସହିତ ଆମେ ସମସ୍ତେ କେମିତି ଦର୍ଶନ କରୁଛୁ ଆଉ କେମିତି ପୂଜା କରିବୁ ଆଉ କେମିତି ଠାକୁରଙ୍କ ଉପରେ ଜଳାଭିଷେକ କରିବୁ, ସେସବୁ ଜିନିଷ ମୁଁ ଆପଣମାନଙ୍କୁ ଦେଖାଉଛି ଗୋଟେ ଗୋଟେ କରିକି। ଆଉ ଏଇଠି ଆଜି ପ୍ରସାଦ ସେବନ ମଧ୍ୟ କରିବାର ବ୍ୟବସ୍ଥା ଅଛି, ତ ଏଇଠି ପ୍ରସାଦ ସେବନ କରିକି ଯିବୁ। ଦେଖିବା, ଯଦି ପ୍ରସାଦ ଆମ ପାଇଁ ଆମର ପୂଜା ସରିଲା ପରେ ଯଦି ଥାଏ, ତାହେଲେ ନିଶ୍ଚୟ ପ୍ରସାଦ ସେବନ କରିବୁ, କାରଣ ଏଇଠି ବହୁତ ଲୋକ ସମସ୍ତେ ପ୍ରସାଦ ସେବନ କରୁଛନ୍ତି। ଯଦି ଆମ ବେଳକୁ ଥାଏ, ତାହେଲେ ଆମେ ନିଶ୍ଚୟ ଭଗବାନଙ୍କ ପ୍ରସାଦ ପାଇକି ଯିବୁ ଆଉ ସେଇଟା ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ତାହେଲେ ଦେଖନ୍ତୁ କେମିତି କ'ଣ ଆମେ ଆଜି ପୂଜା କରୁଛେ। ମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କଲେଣି କି ନାହିଁ? ଯଦି କରିନାହାନ୍ତି, ତାହେଲେ ନିଶ୍ଚୟ ଗୋଟେ ଛୋଟ ଲାଇକ୍ ଆଉ ସବସ୍କ୍ରାଇବ୍ ବଟନ୍କୁ ଦବାଇ ଦିଅନ୍ତୁ। ମୁଁ ମନ୍ଦିର ଭିତରେ ରହିଛି। ମାନେ ଠାକୁର ଯେହେତୁ ଏଠି ଫୁଟି ଲିଙ୍ଗ ଅଛନ୍ତି, ତ ସେଇଥିପାଇଁ ଭିତରେ ବହୁତ ଅନ୍ଧାର ରହିଛି, ଯେମିତିକି ପୁରା ଅଣ୍ଡରଗ୍ରାଉଣ୍ଡ ଭିତରେ ଅଛନ୍ତି ଠାକୁର, ତ ସେଇଥିପାଇଁ ବହୁତ ଅନ୍ଧାର ରହିଛି ମଧ୍ୟ। ଦେଖୁଛନ୍ତି ସମସ୍ତେ କେମିତି ଦର୍ଶନ କରୁଛନ୍ତି। ଆମେ ମଧ୍ୟ ଦର୍ଶନ କଲୁ। ଏଠି ସମସ୍ତଙ୍କୁ ମିଳୁଛି ପଞ୍ଚାମୃତ। ବାକି ଆମେ ଯେହେତୁ ଆମର ପୂଜା କିଛି ବାକି ଅଛି, ସେଥିପାଇଁ ଏବେ ଦେଖୁଛନ୍ତି ମୁଁ ଏଇଠୁ ନଳକୂଅ ଅଛି, ସେଠୁ ମୁଁ ପାଣି ନେଇକି ଯାଉଛି ଆଉ ଠାକୁରଙ୍କ ଉପରେ ଜଳାଭିଷେକ କରିବି।
କାରଣ ଯେପର୍ଯ୍ୟନ୍ତ ଆମେ ପୂଜା କରିବାକୁ ଯାଏ ବା ଠାକୁରଙ୍କ ଦର୍ଶନ କରିବାକୁ ଯାଏ, ଠାକୁରଙ୍କ ଉପରେ ଆମେ ଯେପର୍ଯ୍ୟନ୍ତ ଜଳାଭିଷେକ ନ କରନ୍ତି, ସେ ପର୍ଯ୍ୟନ୍ତ ଆମକୁ ମନକୁ ଶାନ୍ତି ଲାଗେନି। ତ ସେଥିପାଇଁ ମୁଁ ଆଜି ଜଳାଭିଷେକ କରୁଛି। ଏଠି ଦେଖୁଛନ୍ତି ଆପଣମାନେ, ଏଠି ମୁଁ ପାଣି ନେଇକି ଯାଉଛି ଆଉ ଏଠି ମନ୍ତ୍ର ପଢ଼ୁଛନ୍ତି ନନା। ଏଠି ମୁଁ ଜଳାଭିଷେକ କରୁଛି ଠାକୁରଙ୍କ ଉପରେ। ବହୁତ ଭଲ ଲାଗିଲା ଆଉ ବହୁତ ଶାନ୍ତି ଲାଗିଲା ମଧ୍ୟ ଠାକୁରଙ୍କ ଉପରେ ଜଳାଭିଷେକ କରିକି। ଆଉ ଆପଣମାନେ ନିଶ୍ଚୟ କରୁଥିବେ, ଯେହେତୁ ଶ୍ରାବଣ
ବହୁତ ଭଲ ଭାବରେ ଠାକୁରଙ୍କୁ ଆଜିର ଦର୍ଶନ କଲୁ। ଆଉ ଏଇଠି ଦେଖୁଛନ୍ତି, ବର୍ତ୍ତମାନ ଆମେ ମନ୍ଦିରର ଚାରିପଟ ପରିକ୍ରମା କରୁଛୁ ଆଉ ତାପରେ ଆମେ ଦର୍ଶନ ସାରିକି ଘରକୁ ଫେରିଯିବୁ। ତ ବର୍ତ୍ତମାନ ଦେଖୁଛନ୍ତି, କେତେ ଭଲ ଭଲ ଆଉ କେତେ ସୁନ୍ଦର ସୁନ୍ଦର ସବୁ ଭଗବାନଙ୍କର ମନ୍ଦିର ରହିଛି ପାଖାପାଖି। ତ ସେସବୁକୁ ଆମେ ବୁଲି ବୁଲିକି ଦର୍ଶନ କରୁଛୁ। ଆଉ ଲାଷ୍ଟରେ ଆମ ପାଇଁ ଭୋଜି ନଥିଲା ବା ଯେଉଁଟା ଭଗବାନଙ୍କ ପ୍ରସାଦ, ସେଇଟା ନଥିଲା। ତ ସେଥିପାଇଁ ଯାହା ବି ହଉ, ସମସ୍ତେ ପାଇଲେ, ଆମେ ନ ପାଇଲେ କିଛି କଥା ନାହିଁ। ତ ନେକ୍ସଟ ପୁଣି ଯେବେ ହେବ, ଆମେ ଆସିକି ପ୍ରସାଦ ସେବନ କରିଦେବା। ଆଜି ପାଇଁ ମୁଁ ଏଠି ରହୁଛି, ଆପଣମାନଙ୍କ ସମସ୍ତଙ୍କୁ ବିଦାୟ ନେଉଛି। ନମସ୍କାର।